ଆଜିର ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଦେଖିବା, କପି କରି ଧରାପଡ଼ିଲେ 23 ପରୀକ୍ଷାର୍ଥୀ। ବାହାରିଲା 10ମ ଏକକ ପରୀକ୍ଷା ଫଳ। ଖରା ପ୍ରବଳ, ମେରେ ହେବ ଖରାଛୁଟି। ପରୀକ୍ଷାରେ କମ୍ ନମ୍ବର, ନୋ ଟେନସନ୍, ସମସ୍ତେ ପାସ୍ ହେବ। ଆସିଲା ନବମ ବୋର୍ଡ ମାର୍କ ଅପଲୋଡ ଲିଙ୍କ। ଶିକ୍ଷକ ନକଲି, ଛାତ୍ର ବି ନକଲି। ବର୍ତ୍ତମାନ ଶିକ୍ଷକମାନଙ୍କର ଯାଞ୍ଚ କଡ଼ାକଡ଼ି। ଦେଖିବା 28/4/2022ରେ ହୋଇଥିବା ଇନିସିଆଲ ଆପଏଣ୍ଟ ଟିଚରମାନଙ୍କର ବିଭିନ୍ନ ଜିଲ୍ଲାରେ ଭେରିଫିକେସନ୍, ସେଥିରେ ପିଲାମାନଙ୍କର କ'ଣ ସମସ୍ୟା ହେଉଥିଲା ଏବଂ ସମାଧାନର ବାଟ କ'ଣ। ତେଣୁ ଏଇଭଳି updated news, recruitment news and educational videos ପାଇଁ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ। ଏବଂ ଆପଣମାନେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣମାନେ ଆମର PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ। ଚାଲନ୍ତୁ ଖବର ଆରମ୍ଭ କରିବା। ରାଜଧାନୀରୁ 42 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଲେ 11,566 ଛାତ୍ରଛାତ୍ରୀ। ସ୍ଥିତି ନିଜେ ପରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଏହା ଭିତରେ ଦେଖିବାକୁ ମିଳୁଛି ଯେ ମାଟ୍ରିକ ପରୀକ୍ଷା ଆରମ୍ଭ ଦିନ ଇଂଲିଶ ଥିଲା, ସେଥିରେ କପି କରି ଧରାପଡ଼ିଛନ୍ତି 23 ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ ଆପଣମାନେ ଦେଖିପାରୁଥିବେ 20 ଜଣ ରହୁଛନ୍ତି ନିୟମିତ ବା ରେଗୁଲାର ଷ୍ଟୁଡେଣ୍ଟସ୍ ଏବଂ 3 ଜଣ ରହୁଛନ୍ତି ଓପନ୍ ସ୍କୁଲର ଷ୍ଟୁଡେଣ୍ଟସ୍। ତ ପିଲାମାନେ, ମେ 2ରେ ତୁମମାନଙ୍କର ମାଥମାଟିକ୍ସ ଅଛି। ସମସ୍ତେ ଭଲ ଭାବରେ ପରିଶ୍ରମ କର, ପାଠ ପଢ଼, ଏଇ ଅସତ୍ ଉପାୟ ଅବଲମ୍ବନ କରନି, କାରଣ ତୁମ ଫ୍ୟୁଚର ଖରାପ ହେଇଯିବ। ତ ପିଲାମାନେ, ତୁମେମାନେ ଜାଣିଛ, ତୁମମାନଙ୍କର ମାଟ୍ରିକ ଏକ୍ଜାମରେ ତୁମମାନଙ୍କର ବିଭିନ୍ନ ଉପାୟରେ ତୁମମାନଙ୍କୁ ମାର୍କ ଦିଆଯିବ। ଯଦି ସମେଟିଭ୍ ଆସେସମେଣ୍ଟ 2ରେ ତୁମେମାନେ ଖରାପ କରୁଛ ବି ଭୟ କରନି, କାରଣ ସମେଟିଭ୍ ଆସେସମେଣ୍ଟ 1କୁ ତୁମମାନଙ୍କର ଗ୍ରହଣ କରାଯିବ। ତା ସହିତ ଫର୍ମେଟିଭ୍ରେ ମଧ୍ୟ ତୁମମାନଙ୍କୁ ଭଲ ମାର୍କ ଦିଆଯାଇଥିବ, ସେ ମାର୍କକୁ ମଧ୍ୟ ତୁମମାନଙ୍କର ଗ୍ରହଣ କରାଯିବ। ଯଦି ଜଣେ କ୍ୟାଣ୍ଡିଡେଟ୍ ବା ଜଣେ ଷ୍ଟୁଡେଣ୍ଟ ସମେଟିଭ୍ ଆସେସମେଣ୍ଟ 2ରେ କମ୍ ନମ୍ବର ରଖୁଛି, ଖରାପ କରୁଛି, ତ ସମେଟିଭ୍ ଆସେସମେଣ୍ଟ 1 ଆଧାରରେ ସେ ପାସ୍ କରିପାରିବ। ତେଣୁ କେହି ବି ବ୍ୟସ୍ତ ହୁଅନି, ଟେନସନ୍ ବିଲକୁଲ ନିଅନି, ଆରାମସେ ପରୀକ୍ଷା ଦିଅ, ପାଠ ପଢ଼ି ପରୀକ୍ଷା ଦିଅ। ତୁମେମାନେ ଦେଖିପାରୁଥିବ, ଦେଖ, କପି ରୋକିବା ପାଇଁ ଦେଖ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତୁମେମାନେ ଦେଖିପାରୁଥିବ 93ଟି ସ୍କ୍ୱାଡ଼ ନିୟୋଜିତ ହୋଇଛନ୍ତି। ତାପରେ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବରେ 38 ସ୍କ୍ୱାଡ଼ ଏବଂ ଜିଲ୍ଲା ସ୍ତରରେ 65ଟି ଲେଖାଏଁ ସ୍କ୍ୱାଡ଼ ସବୁ ନିୟୋଜିତ କରାଯାଇଛି। ଏଠି ଲେଟରଟି ତୁମେମାନେ ଦେଖିପାରୁଥିବ, କେଉଁ ଷ୍ଟୁଡେଣ୍ଟସ୍, କେଉଁ ପ୍ରକାର ଷ୍ଟୁଡେଣ୍ଟସ୍ କେତେ ସବୁ ପରୀକ୍ଷା ଦେଉଛନ୍ତି ତୁମେ ଦେଖିପାରୁଥିବ। ଏଠି ସୁପରଭିଜନ ଦେଖ, 65 number of squads have been constituted at district education officer level. ଦେଖ, ପ୍ରତ୍ୟେକ ଜିଲ୍ଲାରେ 65 ଲେଖାଏଁ ସ୍କ୍ୱାଡ଼ ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରତ୍ୟେକ ବ୍ଲକରେ ସ୍କ୍ୱାଡ଼ ଅଛନ୍ତି। ତେଣୁ ପାଠ ପଢ଼, ରାଇଟ୍, ପରୀକ୍ଷାରେ ତୁମେମାନେ ଲେଖ, କିନ୍ତୁ କପିକୁ ପ୍ରୋତ୍ସାହନ ବିଲକୁଲ ଦିଅନି। ତାପରେ ଦେଖିନିଅ, ବର୍ତ୍ତମାନ ଖରା ଜୋରରେ ବଢ଼ୁଛି। ତୁମମାନଙ୍କର 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଛୁଟି ଅଛି। ତ ଏହାପରେ ମେ ମାସରେ ଖରା ଛୁଟି ହେବାର ବହୁତ ସମ୍ଭାବନା ଅଛି, କାରଣ ଖରା କମିବାର ନାହିଁ। ସେ ସମ୍ପର୍କିତ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ତୁମେମାନେ ଦେଖିପାରୁଥିବ। ଏହା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଦଶମ ଶ୍ରେଣୀ ଏକକ ପରୀକ୍ଷା ଫଳ ପ୍ରକାଶିତ, ପାସ୍ ହାର 97.65%। ତ ଦେଖିପାରୁଥିବ, ବିଏସ୍ଇ ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଓଡ଼ିଆ ପ୍ରଥମ ଏକକ ବିଷୟ ପରୀକ୍ଷା ଫଳ ଏବଂ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟର ପ୍ରଥମ ଷାଣ୍ମାସିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏକକ ବିଷୟ ପରୀକ୍ଷାରେ ଦେଖିନିଅ, 97.65% ହୋଇଥିଲା ବେଳେ ଷାଣ୍ମାସିକ ପରୀକ୍ଷାରେ 92.49% ପରୀକ୍ଷା ଫଳ ହୋଇଥିବା ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ଼ ପରୀକ୍ଷା ମାର୍ଚ୍ଚ 7 ତାରିଖରେ 20ଟି କେନ୍ଦ୍ରରେ, 20ଟି ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ଏକକ ପରୀକ୍ଷା କରାଯାଇଥିଲା। 3013 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଥିଲା ବେଳେ ତନ୍ମଧ୍ୟରୁ 116 ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ। ମୋଟ 2829 ଜଣ କୃତକାର୍ଯ୍ୟ ହୋଇଥିଲା ବେଳେ 68 ଜଣ ଫେଲ୍ ହୋଇଥିଲେ। ସେହିପରି ଉକ୍ତ ଦିନ ମଧ୍ୟ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଷାଣ୍ମାସିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମୋଟ 591 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ପଞ୍ଜୀକୃତ କରିଥିଲେ, ହେଲେ 58 ଜଣ ପରୀକ୍ଷା ଦେଇନଥିଲେ। ତନ୍ମଧ୍ୟରୁ 493 ଜଣ ପାସ୍ ହୋଇଥିଲା ବେଳେ 40 ଜଣ ଫେଲ୍ ହୋଇଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ତାପରେ ଦେଖି ନିଅନ୍ତୁ, ଗଞ୍ଜାମ ଜିଲ୍ଲାର ଶେଠଗଡ଼ରେ 115 ଜଣ ଜାଲ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ରାଜ୍ୟରେ ବର୍ତ୍ତମାନ ଜାଲ ଶିକ୍ଷକଙ୍କର ଲମ୍ବା ଧାଡ଼ି ଲାଗିଛି। ତେଣୁ ଯାଞ୍ଚ ପାଇଁ ଆମର ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ଯାଞ୍ଚ କରାଯାଇ ନକଲି ଶିକ୍ଷକମାନଙ୍କୁ ଧରାଯାଉ।
ତା ସହିତ ଦେଖିନିଅନ୍ତୁ, ଶିକ୍ଷକ ନକଲି, ଛାତ୍ର ବି ନକଲି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମୁଁ ତୁମକୁ ଦେଖେଇଲି, 115ଟି ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ତା ଭିତରେ ନକଲି ଦିବ୍ୟାଙ୍ଗ ଯେଉଁ PWD students ବା CWSN students ମାନେ ନକଲି ଥିବାର ବହୁତ ଦେଖିବାକୁ ମିଳିଛି, ଦେଖିନିଅ। ତେଣୁ ସମସ୍ତେ ନିଶ୍ଚିତ ଭାବେ ସଚେତନ ହେଇଯିବା ଦରକାର, ନକଲି ସାର୍ଟିଫିକେଟକୁ ପ୍ରୋତ୍ସାହନ ଦେବା ଅନୁଷ୍ଠିତ। ଦେଖନ୍ତୁ, ଏଇଠି ଗୋଟିଏ ଭଲ ଖବର, ଗଞ୍ଜାମରେ 254 ଦିବ୍ୟାଙ୍ଗ ଦେଲେ 10ମ ବୋର୍ଡ଼ ପରୀକ୍ଷା। ନିଶ୍ଚିତ ଭାବେ ଦିବ୍ୟାଙ୍ଗ ବା PWD ବା CWSN ଷ୍ଟୁଡେଣ୍ଟସ୍ମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ କରାଯିବା ଉଚିତ। ଏହା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ନାଇନ୍ଥ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 କରାଯାଇଥିଲା, ତାର ସମସ୍ତ ଖାତା 26 ତାରିଖ ସୁଦ୍ଧା ଦେଖାଯାଇଛି। ତେଣୁ ବର୍ତ୍ତମାନ ବୋର୍ଡ଼ରୁ ଗୋଟେ ଲିଙ୍କ ଆସିଯାଇଛି। ଲିଙ୍କଟି ତୁମେମାନେ ଦେଖିପାରୁଥିବ ଯେ ଏଇ ଲିଙ୍କରେ ପିଲାମାନଙ୍କର ମାର୍କ ଚଢ଼ାଯିବ, ମେଣ୍ଟର ସ୍କୁଲ ଚଢ଼େଇବ। ଆପଣମାନେ ଜାଣିଛନ୍ତି, ଗତ 28/4/2022ରେ ଇନିସିଆଲ୍ ଆପଏଣ୍ଟ ଟିଚରମାନେ ନିଜ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ସକ୍ସେସଫୁଲି ଭେରିଫିକେସନ୍ କରିଛନ୍ତି। ପିଲାମାନେ ଏ ସମ୍ପର୍କରେ ମୋ ସହିତ ଯୋଗାଯୋଗରେ ଥିଲେ, ମୁଁ ମଧ୍ୟ ପିଲାମାନଙ୍କୁ ଯୋଗାଯୋଗ କରିଥିଲି। କିଛି ଜିଲ୍ଲାରେ ପିଲାମାନଙ୍କର କୌଣସି ପ୍ରୋବ୍ଲେମ୍ ହେଇନି, କିଛି ଜିଲ୍ଲାରେ ପିଲାମାନେ କିଛି ପ୍ରୋବ୍ଲେମରେ ଫସିଛନ୍ତି। ତ ସେ ସମ୍ପର୍କରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର 2022ର ଚେକ୍ଲିଷ୍ଟ। ମୁଁ ଆପଣମାନଙ୍କୁ 2021ର ଅଲରେଡ଼ି ପୂର୍ବରୁ ଦେଇଥିଲି ଏବଂ 2022ର ମଧ୍ୟ ମୋ ଟେଲିଗ୍ରାମ ଗ୍ରୁପରେ ମୁଁ ସେୟାର କରିନେଇଛି, ଆପଣମାନେ ପାଇଯାଇପାରିବେ। ଏବଂ ଇଏ 2021 ଆଉ 22 ସହିତ ଏକ୍ଜାକ୍ଟଲି ସମାନ, କିଛି ବି ଫରକ ନାହିଁ। ଏଠି କେବଳ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆଡ଼୍ ହେଇଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି, ଯେଉଁମାନେ ଆଉଟଷ୍ଟେଟ୍ ବିଏଡ଼୍ ବା ହାୟର କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ପ୍ରଥମେ ସଚେତନ ହେଇଯାଆନ୍ତୁ। ମୁଁ ପ୍ରଥମରୁ ପୁଣି ଥରେ କହୁଛି, NCTE recognition, ତା ସହିତ ଆପଣମାନଙ୍କର ଆଫିଲିଏସନ୍, ରାଇଟ୍, ତା ସହିତ ଆପଣମାନଙ୍କର ଇକ୍ୱିଭାଲାନ୍ସି ଆଉ ଆପଣମାନଙ୍କର କନଭରସେସନ୍ ସହିତ ଅନ୍ୟାନ୍ୟ ଯାହା ବି ଆପଣମାନଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ସବୁ କିଛି ଆପଣମାନେ ରେଡ଼ି କରି ରଖନ୍ତୁ, କାରଣ ଏଗୁଡ଼ା ଭଲ ଭାବରେ ଦେଖୁଛନ୍ତି। ଏମିତିକି କିଛି ଗଞ୍ଜାମ ଜିଲ୍ଲାରେ ଜଣେ କ୍ୟାଣ୍ଡିଡେଟ୍ କହିବା କଥା, ତାଙ୍କ ସାର୍ଟିଫିକେଟ୍ ଟିକନିକ୍ ଟିକନିକ୍ କରିକି ପଢ଼ୁଛନ୍ତି, ରାଇଟ୍। ତେଣୁ ଆପଣମାନେ ଆପଣମାନଙ୍କ ସାର୍ଟିଫିକେଟ୍କୁ ବୁଝନ୍ତୁ। ଏବଂ ଅନୁଗୁଳ ଜିଲ୍ଲାରେ ଜଣେ କ୍ୟାଣ୍ଡିଡେଟ୍ଙ୍କର ପ୍ରୋବ୍ଲେମ୍ ହେଇଛି, ସେ ତାଙ୍କର କିଛି ସେ ସାର୍ଟିଫିକେଟ୍ ଠିକ୍ରେ ଇସ୍ୟୁ ନ କରିପାରିବାରୁ ସେ ତାଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇ ନାହାନ୍ତି, କିଛି ଜଣେଇ ନାହାନ୍ତି, ରାଇଟ୍। ସେ ବ୍ୟସ୍ତ ହେଇ ମୋତେ ଫୋନ୍ କରୁଥିଲେ। ତେଣୁ ଆଉଟସାଇଡ଼୍ ଷ୍ଟେଟ୍ର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସଚେତନ ହେଇଯାଆନ୍ତୁ। ତାପରେ ୱେଷ୍ଟେଟ୍ ଦେଖନ୍ତୁ, ୱେଷ୍ଟେଟ୍ ପାଇଁ ଯେଉଁମାନେ ପାସ୍ ୱେଷ୍ଟେଟ୍ କରିଛନ୍ତି, ସେମାନେ ସାର୍ଟିଫିକେଟ୍ ଅଛି। ଯେଉଁମାନେ ପାସ୍ କରିନାହାନ୍ତି, ସେମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଯେଉଁ ଆପଣମାନଙ୍କର ଜେନ୍ୟୁନନେସ୍ ସବଜେକ୍ଟର ଦେଖାଯିବ, ସେମାନେ ଆପଣମାନଙ୍କର ଯେଉଁ ମାର୍କସିଟ୍, ମେନ୍ କଥା ହେଉଛି ଆପଣଙ୍କର ମାର୍କସିଟ୍, ମାର୍କସିଟ୍ରେ ଆପଣମାନଙ୍କର ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ କମ୍ବିନେସନ୍ରୁ ସେମାନେ ଜାଣିପାରୁଛନ୍ତି। ତେଣୁ ଆପଣମାନେ ମାର୍କସିଟ୍ ନେଇଯାଆନ୍ତୁ। ତା ସହିତ ଆପଣମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣ୍ଡ ଆପଣମାନଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ଦୁଇଟି ଯାକରୁ ଗୋଟିଏ ନିଶ୍ଚିତ ଦେଖୁଛନ୍ତି, ହେଲା। ଯଦି ଦୁଇଟି ଯାକ ନାହିଁ, ତେବେ ଆପଣମାନଙ୍କୁ ରିଜେକ୍ଟ କରିନେଉଛନ୍ତି, ଆପଣ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଯେକୌଣସି ଯଦି ଦୁଇଟା ଯାକ ଅଛି, ଦୁଇଟା ଯାକ ନିଅନ୍ତୁ, ଗୋଟେ ବି ଘରେ ଛାଡ଼ିକି ଯାଆନ୍ତୁନି। ଯଦି ଗୋଟିଏ ଅଛି, ଗୋଟିଏ ନେଇକି ଯାଆନ୍ତୁ, ଗୋଟିଏ ଅଛି, ସେ ଗୋଟିକ ନିଶ୍ଚିତ ନେଇକି ଯାଆନ୍ତୁ। ତା ସହିତ NOC ଭଲ ଭାବରେ ଦେଖୁଛନ୍ତି। କିଛି ଜିଲ୍ଲାର ଉପରେ ଲେଟର ନମ୍ବର ମଧ୍ୟ ଦେଖୁଛନ୍ତି, କିଛି ଜିଲ୍ଲାରେ ମଧ୍ୟ ଆକ୍ସେପ୍ଟ କରୁଛନ୍ତି। ତେଣୁ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ସେମାନେ NOC ନିହାତି ନେଇକି ଯାଆନ୍ତୁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଗୋଟେ ଜିଲ୍ଲାରେ ଗୋଟେ ପିଲା ଯିଏ ମୋ ସହିତ ଯୋଗାଯୋଗରେ ଥିଲେ, ଦେଖନ୍ତୁ, ତାଙ୍କର ଇନଭ୍ୟାଲିଡ଼, ରାଇଟ୍, ଇନଭ୍ୟାଲିଡ଼ ସାର୍ଟିଫିକେଟ୍ରେ ସେ ଆପ୍ଲାଏ କରିଥିଲେ, ବଟ୍ ସେ ନୂଆ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ, ବଟ୍ ନୂଆ ସାର୍ଟିଫିକେଟ୍ ସେ ନେଇନାହାନ୍ତି, ରାଇଟ୍। ତେଣୁ ନୂଆ ସାର୍ଟିଫିକେଟ୍, ରାଇଟ୍, ସେମାନେ ନୂଆ ସାର୍ଟିଫିକେଟ୍ ବି କହୁଛନ୍ତି। ଯଦି ଆପଣ 3 ବର୍ଷ ହେଇଯାଇଥିଲା, ଆପଣ ଆପ୍ଲାଏ ଅଲରେଡ଼ି କରିଦେଇଛନ୍ତି, ତ ପରବର୍ତ୍ତୀ ସମୟରେ ଆପଣ ଦୁଇଟି ଯାକ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ତ ଯେଉଁ ପିଲାମାନଙ୍କର କିଛି ବି ଭେରିଫିକେସନ୍ର ପ୍ରୋବ୍ଲେମ୍ ହେଉଛି, ସେମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ସେମାନଙ୍କୁ ପୁଣି ଥରେ ସୁଯୋଗ ଅଛି, ସେମାନେ ଅବଜେକ୍ସନ୍ କରି ପୁଣି ଥରେ ମେରିଟ୍ ଲିଷ୍ଟକୁ ଆସିପାରିବେ। ତ ସେଇ ଦୁଇଟି। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁ OTPRMS କଥା ଆପଣମାନେ କହୁଛନ୍ତି, OTPRMS ଦେଖନ୍ତୁ, କିଛି ଜିଲ୍ଲାରେ ରେଗୁଲାର କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ମାଗୁନାହାନ୍ତି, ଆଉ କିଛି ଜିଲ୍ଲାରେ ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍, ସେମାନଙ୍କୁ କହୁଛନ୍ତି ଯେ ତୁମେ OTPRMS apply କର। ତ ଯଦି କିଛି ପିଲା ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ କହୁଛନ୍ତି ଆପଣମାନେ ଆପ୍ଲାଏ କରିକି ଆସନ୍ତୁ ବୋଲି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୁଁ ଭାବୁଛି ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିନିଅନ୍ତୁ। ଏଥିପାଇଁ ଆକ୍ଚୁଆଲି ରିଜେକ୍ଟ ଆପଣଙ୍କୁ କରାଯାଇପାରିବ ନାହିଁ, ବଟ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୁଁ ପ୍ରଥମରୁ ମଧ୍ୟ କହିଛି, ସେମାନେ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଅଛି ଆପଣମାନଙ୍କର, ଯେଉଁମାନଙ୍କର ଏରର ଅଛି, ବାପା ମା ନାଁ ଏମିତି କିଛି ଏରର ଅଛି, ସେମାନଙ୍କର ଆଫିଡେଭିଟ୍ ମଧ୍ୟ ସେମାନେ ଦେଖୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ ଆଫିଡେଭିଟ୍ ଯେହେତୁ ଶୋ କରୁଛନ୍ତି, ଅନ୍ୟ ଜଣେ ଯେତେବେଳେ କ୍ୟାଣ୍ଡିଡେଟ୍ ଆସୁଛନ୍ତି ନା, ତାଙ୍କୁ ମାଗୁଛନ୍ତି ଆଫିଡେଭିଟ୍ କରିଛ କି ନାହିଁ ଦିଅ। ତେଣୁ ଏକ୍ଜାକ୍ଟଲି ଏଇ କେସ୍ ହେଉଛି ଯାହା କଟକ ଜିଲ୍ଲାରୁ ମୁଁ ଜାଣିବାକୁ ପାଇଥିଲି। ସେମାନଙ୍କୁ ଆଫିଡେଭିଟ୍ ଉପରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ, କାରଣ ଆମର ଯଦି ଭେରିଫିକେସନ୍ ଜଣେ କରୁଛନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗ କରୁଥିଲି। ବଟ୍ ଯେହେତୁ ପିଲାମାନେ, ଅନ୍ୟ ପିଲାମାନେ ଦେଖାଉଛନ୍ତି, ଏମାନେ ଗୋଟେ କ୍ଲୁ ପାଉଛନ୍ତି, ମାଗୁଛନ୍ତି ଯେ ଆପଣ ଆଫିଡେଭିଟ୍ ଦିଅନ୍ତୁ। ତେଣୁ ଯଦି କିଛି ଭୁଲଭାଲ, ଗୁରୁତର ଭୁଲଭାଲ ଅଛି, ଆପଣମାନେ ଆଫିଡେଭିଟ୍ କରିପାରିବେ। ତା ସହିତ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା ମୁଁ କହିଛି, ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ରେଜିଷ୍ଟ୍ରେସନ୍ କାର୍ଡ଼ ହେଉ, ଯେଉଁ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାପରେ ରେସିଡେନ୍ସ, ସେସବୁ କିଛି ବି ଆବଶ୍ୟକତା ନାହିଁ। ପିଲାମାନେ ମୋତେ କହୁଥିଲେ ସେଗୁଡ଼ା କିଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଖୁଛନ୍ତି। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ନିହାତି ଦୁଇଟି ନେଇକି ଯିବେ, ରାଇଟ୍? ଆଉ ତା ସହିତ ଆପଣମାନଙ୍କୁ ସେଠି undertaking, right, undertaking and one spouse ହେଲା। ଆପଣମାନେ ଯଦି ନେଇଛନ୍ତି ସେଇଟା ରଖୁଛନ୍ତି, କିନ୍ତୁ ସେଠି ସେମାନଙ୍କ ଅଣ୍ଡରଟେକିଂ ଆଉ ୱାନ୍ ସ୍ପାଉସ୍, ଯାହା ସବୁ ଅଣ୍ଡରଟେକିଂ ଆପଣଙ୍କର ଅଛି, ଆପଣଙ୍କର PWDଙ୍କର ହେଉ, ସବୁ ଅଣ୍ଡରଟେକିଂ ଫର୍ମ ମଧ୍ୟ ସେଠି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣମାନେ ସମସ୍ତେ ମେନ୍ ଜିନିଷ ହେଉଛି ଯେଉଁ ଚେକଲିଷ୍ଟ ଆଧାରରେ ସବୁକିଛି ଡକୁମେଣ୍ଟ ଆପଣ ରେଡ଼ି କରି ନିଅନ୍ତୁ। ଆଉ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଟିକେ ଭଲ ଭାବରେ ପଢ଼ନ୍ତୁ, କାରଣ ସେଠି ଆଉଟସାଇଡ଼୍ ବିଏଡ଼୍ମାନଙ୍କୁ ବିଭିନ୍ନ ପ୍ରକାର ସବୁ କୋଶ୍ଚିନ୍ ପୁଟ୍ କରାଯାଉଛି, ମେନଲି ସେମାନଙ୍କର ସେ ଯେଉଁ NCT affiliation ଇକ୍ୱିଭାଲେନ୍ସ ଉପରେ। ତେଣୁ ତା ଉପରେ ସମ୍ପୂର୍ଣ୍ଣ କ୍ଲିୟର ହେଇ ଆପଣମାନେ ଭେରିଫିକେସନ୍ ଯାଆନ୍ତୁ ଏବଂ ଯାହା ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ତେଣୁ କମେଣ୍ଟ ବକ୍ସରେ ଲେଖିପାରିବେ, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା, ଆମମାନଙ୍କୁ ସପୋର୍ଟ କରିବା ଅନୁରୋଧ। ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।